ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପେଟୁଆ ବାବା।
क्या बात है सर, क्या बात है सर!
ଆସିଯାଇଛି ନୂଆ ଏକ ଭିଡ଼ିଓ ନେଇକି। ଆଜି ଆମେ ବନେଇବା ଭେଜରେ ମଟନ୍। ଭେଜରେ ଆପଣ ମତେ ଭେଜରେ ମଟନ୍ କେମିତି ହେବ, ତ ଆଜି ଆସନ୍ତୁ ଆମେ ଦେଖିବା ଭେଜରେ କେମିତି ମଟନ୍ ବନୁଛି। ପ୍ଲିଜ୍ ସାଙ୍ଗମାନେ, ମୋର ଆପଣ ଦେଖୁଛନ୍ତି ମୋ ଭିଡ଼ିଓକୁ ବହୁତ ଭଲ ଭାବରେ, ଲାଇକ୍ ବି କରୁଛନ୍ତି ଭାଇମାନେ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରନ୍ତୁ। ଯଦି ମୋର ଭୁଲ କିଛି ବି ଅଛି, ଆପଣ କମେଣ୍ଟ ବି ଦିଅନ୍ତୁ। ତ ଚାଲନ୍ତୁ, ଡେରି କରିବାନି, ଆମେ ଆଜି ପ୍ରୋସେସଟା ବନେଇବା। ଆଜି ଭେଜରେ କେମିତି ମଟନ୍ ବନୁଛି, ଆସନ୍ତୁ ଦେଖିବା। ଫାଇନାଲି ଆମେ ଗଛ ପାଖରେ ପହଞ୍ଚି ଯାଇଛେ। ତ ଆପଣ ସବୁବେଳେ ଦେଖିବେ କଷି ପଣସ, ବେଶୀ ବଡ଼ ପଣସ ନେବେନି, କଷି ପଣସ ଦେଖିକି ଆପଣ ୟୁଜ୍ କରିବେ ଆପଣ। ଯେହେତୁ ମୁଁ ଦେଖିକି ଆମର ଛୋଟ ଫ୍ୟାମିଲି, ତ ମୁଁ ଗୋଟେ ଛୋଟ ପଣସ ଦେଖିକି ତୋଳିବି ଗଛରୁ। ଆସନ୍ତୁ। ଏଇ ଟାଇପ୍ର ଏଡ଼ିକି ଆପଣ ଏଇ ସାଇଜ୍ର ପଣସ ତୋଳି ନେବେ। ଆଠୁ ଛୋଟ ହେଲେ ବି ଚଳିବ, କିନ୍ତୁ ଏଇ ସାଇଜ୍ର ପଣସ ଆପଣ ତୋଳି ନେବେ। ଫାଇନାଲି ଆମର ପଣସ ତୋଳା ସରିଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇଟା ପଣସ ନେଇଛି। ଆମେ ଆର ରେସିପି ବନେଇବା। ତ ଫାଇନାଲି ପଣସ ଆମର ଆସି ଘରେ ଆମେ ପହଞ୍ଚି ଯାଇଛୁ ଦୁଇ ଭାଇ। ତ ଆ ଦେହରେ ଆମେ ପ୍ରଥମେ ଯେତେବେଳେ ପଣସ କାଟିବେ, ଗୋଟେ ପାତ୍ର ନେଇଯିବେ, ତା ଦେହରେ ପାଣି ଆଣିକି ତା ଦେହରେ ହଳଦୀ ଦେଇଦେବେ। କାରଣ ହଳଦୀ ଦେବାର ମୁଖ୍ୟ ଉଦ୍ଦେଶ୍ୟ, ପଣସର ଯେଉଁ ଅଠାଟା ବାହାରେ ନା, ସେଟା ବାନ୍ଧି ଦିଏ ସେ ହଳଦୀ। ତ ଆମେ ପଣସ କାଟିବା। ତ ପଣସ କାଟିବା ପାଇଁ ସବୁବେଳେ ମନେ ରଖନ୍ତୁ, ହାତରେ ତେଲ ୟୁଜ୍ କରିବେ, ନହେଲେ ପଣସ ଅଠା ସବୁ ହାତରେ ଲାଗିଯିବ। ଆମେ କାଟିବା। ପଣସଟା ବହୁତ ଟାଣ ଅଛି। ତ ଆମେ ଫାଇନାଲି ଯାହାର ଚୋପା ଛଡ଼େଇ ନେଇଛେ, ତ ଆକୁ ଆମେ ପନିର, ଛୋଟ ଛୋଟ ପନିର ଟାଇପ୍ର କାଟି ନେବା। ଫାଇନାଲି ଆମର ପଣସ କଟା ସରିଯାଇଛି। ଆ ଦେହରେ ଆମେ ନେଇଯିବା ଆଳୁ। ଆଳୁ ଆପଣ ଯେତେବେଳେ ସାଙ୍ଗମାନେ ଆପଣ ଯେତେବେଳେ ଆଡ଼୍ କରିବେ, ସେତେବେଳେ ଚୋପା ଛଡ଼େଇ ଆଡ଼୍ କରିବେ। ତ ଆମେ କଟା ସରିଲା ପରେ ପଣସ ଆଉ ଆଳୁ ଆପଣ ସିଝେଇ ନେବେ। ଆମେ ଆସନ୍ତୁ ଆକୁ ସିଝେଇ ନେବା। ଫାଇନାଲି ଆମର ପଣସ କଟା ଶେଷ ହେଇଯାଇଛି। ତାପରେ ଆମେ ଆକୁ ଭଲ ଭାବରେ ଧୋଇ ନେଇଛେ, ଆକୁ ଭଲ ଭାବରେ ଆମେ ସିଝେଇ ଦେବା। ଏପଟେ ମୋର ପଣସ ସିଝିବାରେ ବ୍ୟସ୍ତ। ତ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ନେଇଯିବା ଅଦା, ରସୁଣ, ତା ଶୁଖିଲା ଲଙ୍କା। ଆ ଦେହରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଖଡ଼ଗପୁର ମସଲା। ଆ ଦେହରେ ଆମେ ଜିରା, ଧନିଆ ଗୁଣ୍ଡ ଆଡ଼୍ କରିବା। ଆ ଦେହରେ ଜିରା ଦେବା। ଆ ଦେହରେ ଆମେ କାଶ୍ମୀର ଚିଲି ଦେଇଦେବା। ଦେଇସାରିଲା ପରେ ଆକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ସେଇଟା ରହିଥିଲା ଆମର ମସଲା ପାଇଁ। ତ ଆମେ ହ୍ୱାଇଟ୍ ମସଲା ବି କରିବା। ତ କିଛି ଆମେ କାଜୁ ନେଇଯିବା, ଗୋଟା କାଜୁ ନେଇଯିବା। ଗୋଟା କାଜୁ କିଛି ନେଇଗଲା ପରେ ତା ଦେହରେ ଆମେ ଚାରୁ ମଗଜ ଦେଇଦେବା। ତ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆସନ୍ତୁ ସାଙ୍ଗମାନେ, ଆମକୁ ଯେଉଁ ପରିବା କନ୍ଦାଏ ସେଇ ପରିବା କାଟିବାକୁ ଆମେ ଆସନ୍ତୁ ଯିବା। ଇଏ ତ ନଥିଲେ କିଛି ହବନି। ଚାଲନ୍ତୁ ଦର୍ଶକ, କାଟିବା। ଫାଇନାଲି ଆମର ପଣସ ଆଳୁ ସିଝି ଯାଇଛି। ଆକୁ ଆସନ୍ତୁ ଆମେ ମ୍ୟାରିନେସନ୍ କରିନେବା। ଯାଇଛି, ସିଝି ଯାଇଛି ଜଷ୍ଟ। ତାପରେ ଆମେ ଆ ଦେହରେ କର୍ଣ୍ଣଫ୍ଲାୱାର ଗୁଣ୍ଡ ଆଡ଼୍ କରିନେବା। ଆପଣ ଚାହିଁବେ ତା ଦେହରେ କଲର୍ ଆଡ଼୍ କରିବେ। ଯେହେତୁ ମୋତେ କଲର୍ ଆଡ଼୍ କରିବାର ନାହିଁ, ତ ମୁଁ ଏଥିରେ କଲର୍ ଦେବି ନାହିଁ। କଡ଼େଇ ଗରମ ହେଇଛି, ଆପଣମାନେ ତେଲ ଦେଇଦେବା।
ତେଲ ଆମର ଗରମ ହେଇଛି। ତାପରେ ଆମେ ଆକୁ ପଣସକୁ ଛାଣି ନେବା। ପଣସଟା ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ତାପରେ ଆମେ ଆକୁ ଛାଣିଦେବା। କଢ଼େଇ ଆମର ଗରମ ହେଇଯାଇଛି। ତାପରେ ଆମେ ଡବଲ ହରିଣ ସୋରିଷ ତେଲ ଦେଇଦେବା। ତାପରେ ଆମେ ହାଲକା ମାତ୍ରାରେ ସ୍ୱାଦ ପାଇଁ ଚିନି ଦେଇଦେବା। ତେଲ ଆମର ଗରମ ହେଇଯାଇଛି। ତାପରେ ଆମେ ବଡ଼ ଫୁଟଣ ଦେଇଦେବା। ତାପରେ ଆମେ ପିଆଜ ଦେଇଦେବା। 50% ହେଇଗଲାଣି। ତାପରେ ଆମେ ଯେଉଁ ସିକ୍ରେଟ୍ ମସଲା ମୋର ରୋଷେଇର, ତାକୁ ଆମେ ଆ ଦେହରେ ଦେଇଦେବା। ତାପରେ ଆମେ ଟମାଟୋ ଦେଇଦେବା। ତାପରେ ଆମେ ତେଜପତ୍ର ବଢ଼େଇଦେବା। ସ୍ୱାଦ, ତେଜପତ୍ର ତରକାରୀର ସ୍ୱାଦ ବଢ଼ାଏ। ତାପରେ ଆମେ ତେଜପତ୍ର ଦେଇଦେବା। ତାପରେ ଆମେ କିଛି ଗୋଟା କଞ୍ଚା ଲଙ୍କା ଏଥିରେ ଦେଇଦେବା। ଫାଇନାଲି ମୋ ମସଲା ରେଡ଼ି ହେଇଛି। ଆ ଦେହରେ ଆମେ ଦେଇଦେବା କାଜୁ ଚାରମଗଜ ବଟା ହେଇଥିବା, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ତାକୁ ଆମେ ଭଲ ଭାବରେ ଧୋଇକି ଦେଇନେବା। କାଜୁ ଚାରମଗଜ କାହିଁକି ଦେଲି? କାରଣ କାଜୁ ଚାରମଗଜ ଦେଲେ ହିଁ ପଣସର ଅସଲି ଟେଷ୍ଟ ବାହାରିବ। ସେଥିଲାଗି ଆପଣ କାଜୁ ଚାରମଗଜ ଦେବେ। ତାପରେ ଆମେ ଆ ଦେହରେ କସ୍ତୁରୀ ମେଥି ଦେଇଦେବା। ଫାଇନାଲି ମୋର ମସଲା ରେଡ଼ି ହେଇଯାଇଛି। ଆ ଦେହରେ ସାଙ୍ଗମାନେ ସବୁ ମନେ ରଖିଥିବେ, ଅମୁଲ ମୁଁ ଗରମ ପାଣି ଗୋଳି ରଖିଥିଲି, ଆ ଦେହରେ ଆମେ ଦେଇଦେବା। ଦେହରେ ଲୁଣ ଆଡ଼୍ କରିଦେବା। ଫାଇନାଲି ମୋ ମସଲା ରେଡ଼ି ହେଇଯାଇଛି। ଆ ଦେହରେ ଆମେ ପଣସ ଆଳୁ ଆଡ଼୍ କରିଦେବା। ସାଙ୍ଗମାନେ, ମୋ କଷା ରେଡ଼ି ହେଇଯାଇଛି। ଆ ଦେହରେ ଆମେ ବଡ଼ ଅଳଉଚ ଗୁଣ୍ଡ କିଛି ଦେଇଦେବା। ତାପରେ ଆମେ ଆ ଦେହରେ ଜଷ୍ଟ ଟିକେ ଖଟା ଆଣିବା ପାଇଁ ଟମାଟୋ ସସ୍ ଟିକେ ଆଡ଼୍ କରିଦେବା। ଆ ଦେହରେ ଆମେ ଆମର କଷା ରେଡ଼ି ହେଇଯାଇଛି। ଆ ଦେହରେ ଗରମ ପାଣି ଦେଇଦେବା। ମୋର ପଣସ ତରକାରୀ ରେଡ଼ି ହେଇଗଲା। ତାପରେ ଆମେ ଡାଲଚିନି ଗୁଣ୍ଡ ଦେଇଦେବା। ଫାଇନାଲି ସାଙ୍ଗମାନେ, ମୋର ଭେଜ୍ ମଟନ୍ ରେଡ଼ି ହେଇଯାଇଛି। ଆ ଦେହରେ ଆମେ ଧନିଆ ପତ୍ର ଦେଇଦେବା। ଚାଲନ୍ତୁ ସାଙ୍ଗମାନେ, ଆମେ ଟେଷ୍ଟ କରିବା, କେମିତି ହେଇଛି ତାର ରିଭ୍ୟୁ ଦେବା। ଆମର ରୋଷେଇ ଶେଷ, ବଢ଼ାବଢ଼ି ବି କାର୍ଯ୍ୟକ୍ରମ ଶେଷ। ଦେଖନ୍ତୁ, ଆସନ୍ତୁ ଦେଖିବା ଆଜି କ'ଣ କ'ଣ ହେଇଛି ଆମ ଘରେ। ଭାତ, ପଣସ ତରକାରୀ, କାକୁଡ଼ି ଆଉ ସ୍ପେଶାଲ ଆଇଟମ୍ ଆମ୍ବୁଲ, କଞ୍ଚା ଲଙ୍କା, ପିଆଜ ଦଳା। ଏଇଟା ଚାଷୀ ମୂଲିଆର ସାଥୀ ଆମର ଏଇଟା। ଆସନ୍ତୁ ଦେଖିବା, ଖାଇବା, ଟେଷ୍ଟ କରିବା କେମିତି ହେଉଛି। ମୋ ବୋଉ ବି ଖାଇବ ମୋ ସାଥିରେ। ଆସନ୍ତୁ ଖାଇବା। ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ଆମର ଶେଷ ହେଇଯାଇଛି। ସବୁଦିନ ଭଳି ଆଜି ମୋ ବୋଉଠୁ ରିଭ୍ୟୁ ପଚାରି ନେବା, କେମିତି ହେଇଛି ବୋଉ? ଭଲ ହେଇଛି। ଆଉ ମୋ ଭିଉର୍ସ ମାନଙ୍କୁ ଟିକେ କିଛି କହିଦେ, ଲାଇକ୍ କରିବେ। ଗଲା ନଙ୍ଗା ଆଉ ମୋ ବୋଉ ନଙ୍ଗା କହୁଛି। ଆଉ ପ୍ଲିଜ୍ ଆସନ୍ତୁ, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।